ମସଲିଆ ପନିରଟା ଏଇଟା ଆମର।
ହଁ।
ଆଜି ଆମର ଗୋଟେ ଜିରା ରାଇସ୍ ହେଇଛି, ମସଲିଆ ପନିର ହେଇଛି, ଡାଲମା ଆଉ ଆମର ସାଲାଡ଼ ହେଇଛି। ଦୁଇଥର ରୁଟି ଆଉ
ଜିତିର ରୁଟି, ପନିର ଆଉ ଖାଉଛି।
ସାଲାଡ଼।
ହଁ, ଖାଇଗଲାଣି, ତର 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 ହେଇକି ଆଉ।
ହଉ, ଆଉ ବଢ଼ିଆ ହେଇଛି। ହଉ।
ଆଜି ଖାଇକି ସବୁ ଟେଷ୍ଟ କୁହ, ଡାଲମା କେମିତି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଜିତି, ତୋର କେମିତି?
ବହୁତ ଟେଷ୍ଟ।
ଟେଷ୍ଟ।
ଖାଇବାଟା ବହୁତ ଟେଷ୍ଟି। ଆପଣ ବି ଏମିତିଆ ବନାନ୍ତୁ ଆଉ ବନେଇକି ଆପଣଙ୍କ ଘରେ ଖାଆନ୍ତୁ। ଆପଣମାନେ ଏମିତି ବନାନ୍ତୁ ଆଉ ରେସିପି
କହିକି ଖାଅ। ଜିତର କ'ଣ ସାଲାଡ଼ ଫାଲାଡ଼ ସରିଗଲାଣି? ମସଲା ତରକାରୀ ହେଲେ ଆମ ଜିତ କହିବ ଆଉ ଭାତ ଖାଇବିନି, ମୁଁ ଆଉ ରୁଟି ଖାଇବି। ପନିର ସବୁ ଲୁଣ ମସଲା ସବୁ ଠିକ୍ ଅଛି? ରାଗ ଲାଗୁଛି? ରାଗ ରାଗୁଆ ହେଇଛି? ଜିଦି କ'ଣ ଆମର ଏମିତି କରିଦେଲା, କାକୁଡ଼ି ସାଲାଡ଼କୁ ପନିର ପକେଇଦେଲୁ, ସେ ଗୋଟେ ଟେଷ୍ଟ ନା କ'ଣ? ଦହି ପକେଇଦେଲୁ ଆଉ ବଢ଼ିଆ। ହଉ, ଖା ଆଉ।
ଦହି ତ ନାହିଁ ସାଧାରେ।
ହଁ।
ପକେଇଦବା ଆଉ।
ହୁଁ, ଯାହା କରିକି ଖାଇପାରିବୁ ବାପାଙ୍କୁ।
ଟେଷ୍ଟି, ଭାରି ଟେଷ୍ଟି। ବହୁତ ବଢ଼ିଆ ଲାଗୁଛି।
ଜିତ୍ ପୁରା ମନ ଲଗେଇକି ଖାଉଛି ନା?
ପନିରଟା ଗୋଟେ ଚଟପଟା ଲାଗୁଛି, ମିଠା ମିଠା ବି ଟିକେ ଲାଗୁଛି, ଲୁଣିଆ ମିଠା ମିଶାମିଶି।
ରାଗ?
ରାଗ ଟୋଟାଲି ନାହିଁ।
ଟୋଟାଲ ନାହିଁ?
ନା।
ତୁ କ'ଣ ଏଠି ପନିର ଭର୍ତ୍ତା କଲୁଣୁ? ହଉ, ତୋର ଖା, ଯାହା କରିକି ଖାଉଛୁ।
ଏଇଟା ଅନେଇଲ ଟିକେ।
କ'ଣ କରୁଛୁ କି? ରୋଲ ବନଉଛୁ କି? ହଁ, ଯାହା କରୁ ଖାଉଛୁ ଖା ଆଉ।
ବହୁତ ଟେଷ୍ଟି।
ଆଉ ଟିକେ ଲାଗିବ କି ଅନ୍ନ?
ଲାଗିପାରେ ବୋଧେ।
ଆଉ ଦୁଇଟା ଭାତ ନେଲ।
ହଉ। ଜିତ୍, କହ, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ। 10ରୁ କେତେ?
10 ପାଇଯିବ।
10ରୁ 10। ଏଇଟା ବି ପରଫେକ୍ଟ 10, 10ରୁ 10। ଆପଣ ବି ଏମିତି କରନ୍ତୁ, ଖାଆନ୍ତୁ, ଆମ ରେସିପିକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ କରିବେ, କମେଣ୍ଟ ବି କରିବେ। ହେଲା, ଜଲ୍ଦି ଯାଆନ୍ତୁ, ନହେଲେ ଯିଏକି ଆମର
ହଉ ହଉ, ତମେ ଖାଅ।
ହଉ ଆଉ। ବଢ଼ିଆ ଲାଗିଲା। ହଉ।
ଆମେ ଏଇଠି ରହିଲୁ, ଟାଟା।
ବାଏ।
Bye bye.